ଆଜି କେତେଟା ପଏଣ୍ଟ କହିବି। ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି କୋଉ ବିଷୟରେ ଭିଡ଼ିଓ। କୌଣସି ଶିକ୍ଷା ଆଜି ଦେବିନି ଯୋଉଟାକି କୋଉ ଆପ୍ରୁ ଆମକୁ ଇନକମ୍ ହେବ। ଆଜି ଏଇ ଲକଡାଉନରେ ଆମେ କେମିତି ଇନକମ୍ କରିପାରିବା। ସମସ୍ତ ଆଜି ସ୍କୁଲ ଖୋଲିଥିଲା, କିଛି କେତେ ଗୁଡ଼ିଏ ସ୍କୁଲ କଲେଜ କିଛି ଖୋଲିଥିଲା, ଯେମିତି 9 10 ଖୋଲିଥିଲା, +2 ଖୋଲିଥିଲା। ତାପରେ ଧୀରେ ଧୀରେ ସେକେଣ୍ଡ ଲକଡାଉନ ଆସିଲା, ଯଦ୍ୱାରା ପୁଣି ସ୍କୁଲ ବନ୍ଦ ହେଇଯାଉଛି, କଲେଜ ବନ୍ଦ ହେଇଯାଉଛି। ତ ସେଭଳି କିଛି ସହର ଲକଡାଉନ ହେଇଗଲାଣି। ଯେମିତି ଆମେ କହିବା ମହାରାଷ୍ଟ୍ର କଥା କହିବା, ମହାରାଷ୍ଟ୍ରରେ ଲକଡାଉନ ହେଇଗଲା ନା, ତ ଆମର ଓଡ଼ିଶା ବି ଲକଡାଉନ ହେବାଟା ବେଶୀ ବଡ଼ କଥା ନୁହଁ, ଆଉ କମ ଦିନ ଭିତରେ ଲକଡାଉନ ହେଇଯିବ। ତ ଯିଏ ଯୋଉ ଚାକିରିକୁ ଯାଇଥିଲେ ବାହାରି, ପୁଣି ଲକଡାଉନ ଖୋଲିବା ପରେ ଯିଏ ଯୋଉଠିକି ପଳେଇ ଯାଇଥିଲେ, ତାପରେ ପୁଣି ସେମାନେ ଘରକୁ ରିଟର୍ନ କରିବେ। ତ ଯୋଉ ଯୋଉ ଭିଡ଼ିଓ ଦେଖୁଛନ୍ତି ଯୋଉମାନେ, ସେମାନେ ବି ଘରକୁ ଏବେ ରିଟର୍ନ କରିପାରନ୍ତି, ତ କିମ୍ବା ଘରେ ବି ବେକାର ହେଇକରି ବସିଥିବେ। ଏଇ ଲକଡାଉନ ସମୟରେ ଆମେ କ'ଣ କରିବା? ଟିଭି ଦେଖି ଦେଖି ତ ସବୁଠୁ ୱେଷ୍ଟ କାମ ହେଉଛି ଟିଭି ଦେଖିବା। ଯିଏ ଜୀବନରେ ଟିଭି ଦେଖୁଛି ତାଠୁ ବଡ଼ ବୋକା ଆଉ କେହି ନୁହଁ ମୁଁ କହିବି। କାହିଁକିନା ଟିଭି ଆମକୁ ଏଇଭଳିଆ କିଛି ଜିନିଷ ଦେଖବା, ଆମେ ଏଇ ଟାଇପ୍ର କିଛି ଜିନିଷ ଦେଖିବା ଯୋଉଟାକି ଆମକୁ ଫ୍ୟୁଚର ପ୍ଲାନିଂ ଦେଇପାରିବ, କିଛି ଫ୍ୟୁଚର ପ୍ଲାନିଂ ଦେଇପାରିବ, ଆମକୁ କିଛି ଫ୍ୟୁଚରରେ ଇନକମ୍ ଦେଇପାରିବ, ସେଇଭଳିଆ କିଛି ଭିଡ଼ିଓ ଦେଖିବା, ତ ଯଦ୍ୱାରା ଆମକୁ ଭବିଷ୍ୟତରେ ସେଟା କାମରେ ଆସିପାରିବ। ତେଣୁ ସେଥିପାଇଁ ଆମେ ଲକଡାଉନରେ କେମିତି ଇନକମ୍ କରିପାରିବା ଘରେ ବସିକରି, ତ ଆଗରୁ କେତେ ଗୁଡ଼ିଏ ଭିଡ଼ିଓ ଦେଇଥିଲି, ତ ଆଉ କିଛି ଟିପ୍ସ ଦେବି ଯଦି ଭଲ ଲାଗୁଛି, ଆଉ ଯୋଉଟା ଭଲ ଲାଗିବ ଯୋଉ ଟିପ୍ସଟା, ତ ଆପଣମାନଙ୍କୁ ଯଦି ଭଲ ଲାଗିବ ଯୋଉ ଟିପ୍ସଟା, ସେଟା ନିଶ୍ଚିତ ଗ୍ରହଣ କରିବେ। ଯଦି ଭଲ ନ ଲାଗୁଛି ତେବେ ଭିଡ଼ିଓ ଦେଖିବା ବି ଆବଶ୍ୟକତା ନାହିଁ। ମୋର କିଛି ମୁଁ କହୁନି କି ମୋ ଭିଡ଼ିଓ ଦେଖ କି ଯଦି ମୋ ଯୋଉ କ'ଣ ହଉଛି ନା ଲାଇକ୍ କରିଦିଅ, ସେୟାର କରିଦିଅ କି ମୋ ଯୋଉ ସବସ୍କ୍ରାଇବ କରିଦିଅ। ତେଣୁ ମୋର ସବସ୍କ୍ରାଇବ ବି କରିବାର କିଛି ଆବଶ୍ୟକତା ନାହିଁ ନା। ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ କର। ଯଦି ମୋ କଥା କହିବାର ଶୈଳୀ ଭଲ ଲାଗିଲା କି ଏଇ ଇନକମ୍ କରିବାର ଜେନେରେଟ୍ କେମିତି ଆମେ ଇନକମ୍ କରିପାରିବା, ଆମେ ମନି କେମିତି ଜେନେରେଟ୍ କରିପାରିବା, ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ କରିପାର। ତ ଆମେ ପ୍ରଥମ କଥା ହେଲା, ଲକଡାଉନରେ ସମସ୍ତେ ଆସିଯାଇଛନ୍ତି ଘରକୁ। ଆଜି ଯିଏ ବି ଏମିତି ଯଦି କହିବା, ମୁଁ ତ ଭିଡ଼ିଓ କରିବା ମୋର ସଉକ ନାହିଁ କହିଥିଲି ପୂର୍ବରୁ ବି, କେବଳ କୌଣସି ଦିନ ଫ୍ରି ରହିଲେ ସେଦିନ ମୁଁ ଭିଡ଼ିଓ ବନେଇ ଦିଏ। ତ ମୋର ବି ଯଦି ଦେଖାଯାଏ ଏବେ ବି ମୋ ବିଜନେସ୍ ଉପରେ ବି କିଛିଟା ହାମ୍ପର ଆସିଛି, କିଛି ପରିମାଣରେ କମି ହେଇଛି। ତ ଯୋଉଟାକି ମୁଁ ଭାବୁଛି ଆଗକୁ କିଛି ପରିବର୍ତ୍ତନ ହବନି, ବେଶୀ କିଛି ହେବନି ଗତ ଥର ଭଳିଆ। କାହିଁକିନା ଗତ ଥର ଟୋଟାଲ ୱାର୍ଲଡରେ କରୋନା ଭାଇରସ ଲାଗି ବନ୍ଦ ଥିଲା, ନକବନ୍ଦୀ ହେଇଥିଲା। ତେଣୁ ଏଥର ତ ସେଇଭଳି କିଛି ଲାଗୁନି, ଯୋଉଟାକି ଆମର USA, Australia, ଯୋଉଟାକି ମୁଁ ବାହାର କଣ୍ଟ୍ରିର କାମ କରେ ଫ୍ରିଲାନ୍ସରର, ଆଗରୁ ବି ମୁଁ ସେୟାର କରିଥିଲି ସେ ବିଷୟରେ କ'ଣ କରେ ମୁଇଁ। ତ ଫ୍ରିଲାନ୍ସରର କାମ ଗୁଡ଼ିକ ଯୋଉଟାକି ଏବେ ବି ଚାଲୁଛି, କିନ୍ତୁ କିଛି ପରିମାଣରେ କମ୍ ହେଇଯାଇଛି, କମିଯାଇଛି। ତ ସେଭଳି ଯଦି ଫ୍ରିଲାନ୍ସରର କାମ କରିବା ଲାଗି ପ୍ରଥମ କଥା ହେଲା ଆମେ ଇନକମ୍ ଜେନେରେଟ୍ କରିବା ଲାଗି। ଆଉ ଯିଏ ତ ପ୍ରଥମେ ମୋ ଭିଡ଼ିଓ ଦେଖୁଛି ଆଉ ମୁଁ ଆଜି ଷ୍ଟାର୍ଟିଂ କଲି ଯେ କାଲିକି ଇନକମ୍ କରିବି, ଏଇ ଚିନ୍ତାଧାରା ଯିଏ ନେଇକରି ଆସିଛି ମୋ ଭିଡ଼ିଓ ନ ଦେଖିବା ଭଲ। କାହିଁକି ନା ଦେଖିଦେବ ମୋ ଭିଡ଼ିଓ, ତାପରେ ଭିଡ଼ିଓ ଦେଖି ସାରିଲା ପରେ ଆରେ ଏଇ ଟାଇପ୍ର କଲି, ଏଇ ଟାଇପ୍ର କଲି, ନାଇଁ ହେଲା କିଛି। ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଆମେ ମେଡ଼ିସିନଟେ ଯଦି ଖାଉଛନ୍ତି, ବେମାରଟେ ରୋଗଟେ ହେଇଛି କିଛି, ମେଡ଼ିସିନଟେ ଖାଇଦେଲା ପରେ ସାଙ୍ଗେ ସାଙ୍ଗେ ଆମକୁ ସେ ରୋଗ ଭଲ ହେଇଯାଏନି କି ଆମର ରୋଗ ସେ ସାଙ୍ଗେ ସାଙ୍ଗେ ତାର କ'ଣ ହେଉଛି ନା ଇଫେକ୍ଟ ଦେଖେଇ ନେଇପାରେ ସିଏ। ତ ସେଥିପାଇଁ ଆମକୁ କିଛି ସମୟ ଲାଗେ। ଯେମିତି ଥଣ୍ଡାଟା ହେଲା, ଥଣ୍ଡା ଲାଗି ଆମେ ଟାବଲେଟଟେ ଖାଇଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ନାଇଁଯାଏ। ମୁଣ୍ଡ ବଥାଇବା ଲାଗି ଯଦି ଖାଇଦେଉଛି ସାଙ୍ଗେ ସାଙ୍ଗେ କାମ ନାଇଁ କରେ, କିଛି ଦିନ, ଗୋଟେ ଦିନ ପରେ କିମ୍ବା ଗୋଟେ କି 2-4 ଘଣ୍ଟା ପରେ ସେ କାମ କରୁଛି। ସେଭଳି ଯଦି ସାଙ୍ଗେ ସାଙ୍ଗେ ଜେନେରେଟ୍ କରିବା ଲାଗି ଟଙ୍କା ଚାହୁଁଛନ୍ତି, ଇନକମ୍ କରିବା ଲାଗି ଚାହୁଁଛନ୍ତି, ତେବେ ମୁଁ ପୂର୍ବରୁ ଭିଡ଼ିଓ ଦେଇଥିଲି ଯେଉଁଟାକି ଗେମ୍ ଖେଳିକିରି, ଗେମ୍ ତ ବି ଆସିବନି, ଭିଡ଼ିଓ ଦେଖିକିରି ଆପଣ ସାଙ୍ଗେ ସାଙ୍ଗେ ଇନକମ୍ କରିପାରିବେ। ଭିଡ଼ିଓ ଦେଖିବାଟା ସାଙ୍ଗେ ସାଙ୍ଗେ ଆସିବ, ଯୋଉ 2 ପଇସା, 4 ପଇସା, 5 ପଇସା କି ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯେଉଁଟାକି ଭି କ୍ଲିପ୍ ବିଷୟରେ ଦେଇଥିଲି, ଭି କ୍ଲିପ୍ରୁ ଇନକମ୍ କରିପାରିବା। ଆଉ ଗୋଟେ ଏବେ କ'ଣ ନା ସେ IPL match ଚାଲିଛି, IPLରେ ଆମେ ଟଙ୍କା ଇନଭେଷ୍ଟ କରିପାରିବା। IPLରେ ଯେଉଁଟାକି ଟେନ୍ ପଟିରେ, ଟେନ୍ ପଟି ଗେମ୍ ବିଷୟରେ ବି ଜାଣିଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଛି କିଛି ଜାଣିଥିବେ। ତ ସେଥିରେ ବି କିନ୍ତୁ ସେଥିରେ ହାତରୁ ଇନଭେଷ୍ଟ କରିବାକୁ ପଡ଼ିବ କିଛି, ଆମେ ତାପରେ ସେଥିରୁ ଇନକମ୍ କରିପାରିବା। କିନ୍ତୁ ମୁଁ ଯୋଉ ଭିଡ଼ିଓ ଦଉଛି ଯେଉଁଟାକି ପ୍ରଥମେ ଆମେ କିଛି ଇନଭେଷ୍ଟ ନାହିଁ, ଆମ ହାତରେ ପଇସା କାହିଁ ଯେ ଇନଭେଷ୍ଟ କରିବା? ସମସ୍ତଙ୍କ ପାଖରେ ତ ଟଙ୍କା ନାହିଁ ଯେ ମୁଁ 2000, 4000 କି 5000 ଇନକମ୍ ଯୋଉ ଇନଭେଷ୍ଟ କରିଦେବି, ସେଥିରୁ କିଛି ଇନକମ୍ କରିବି। ତ ପ୍ରଥମେ ଆମ ହାତକୁ ପଇସା ଆସୁ, ତାପରେ ଆମେ ଚିନ୍ତା କରିବା ଯେ କୋଉଠି ଇନଭେଷ୍ଟ କରିବା କେମିତି। ତ ସେଥିଲାଗି ପ୍ରଥମ କଥା ହେଲା ଆମେ ଫଟୋ ସେୟାର କରିପାରିବା। ୟା ପୂର୍ବ ଭିଡ଼ିଓ ମୁଁ ଦେଇଥିଲି କି IMEYEEM M ପର ଏ ଯୋଉ ଏମ୍ ପର ଫଟୋ ସେୟାର କରିକିରି ଆମେ ଇନକମ୍ କରିପାରିବା।
ଆଉ ଗୋଟେ ଆମେ ଦେଉଥିଲି କ'ଣ ଅଛି ନା PICXY, Pixie. ଏ ପିକ୍ସେଲକୁ ବି ରେଜିଷ୍ଟ୍ରେସନ କରିନିଅନ୍ତୁ। ଯଦି କରିନାହାନ୍ତି, ରେଜିଷ୍ଟ୍ରେସନ କରିନିଅନ୍ତୁ। ଯଦି ରେଜିଷ୍ଟ୍ରେସନ କରିବାର ଶୈଳୀ ନାହିଁ, ଜାଣିପାରୁଛୁ କେମିତି କରାଯାଏ ରେଜିଷ୍ଟ୍ରେସନ, ତେବେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ପୁଣି ସେ ତାର ଭିଡ଼ିଓ ମୁଁ କରିକିରି ଦେଇଦେବି। କିନ୍ତୁ ହୁଏତ ଲେଟ୍ ହେଇପାରେ ମୋତେ, କିନ୍ତୁ କମେଣ୍ଟ ନିଶ୍ଚିନ୍ତ ରିପ୍ଲାଏ କରିବି ମୁଁ। କାହିଁକି ନା ମୋ ପାଖରେ ସେତେ ସମୟ ନୁହଁ, ସମୟର ଅଭାବ ମୋ ପାଖରେ। ତେଣୁ ମୁଁ ଭିଡ଼ିଓ ସବୁଦିନ ସବୁଦିନ ଡେଲି ରେଗୁଲାରଲି, କାହିଁକିନା ମୋର ୟୁଟ୍ୟୁବ୍ କରିବା ସଉକ ନାହିଁ ନା ୟୁଟ୍ୟୁବରେ ଭିଡ଼ିଓ ଡାଲିବା। ତାପରେ କ'ଣ ହେଉଛି ନା ମୋର କ୍ୟାମେରା, ଲାଇଟ୍ ଏସବୁ ଜିନିଷ ମୁଁ ଆଣିକିରି ଏଠି ଭିଡ଼ିଓ କରିବା ନାହିଁ। ସେମିତି ଗୋଟେ କ୍ୟାମେରାଟେ ଉଠେଇ ଦେଇକିରି ଭିଡ଼ିଓ ସେୟାର କରୁଛି। ବାସ୍, ମୋର ଏକ୍ସପିରିଏନ୍ସ ଯେତିକି ଅଛି ମୁଁ ତାକୁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଦେଖିପାରନ୍ତି, ନ ଦେଖ ନହେଲେ ବି କିଛି ଆବଶ୍ୟକତା ନାହିଁ ନା, ଯଦି ମୁଁ ବାଧ୍ୟ କରୁନି ଯେ ଦେଖିବା ଲାଗି। ତ ଦ୍ୱିତୀୟ କଥା ଇଏ ହେଉଛି, ପ୍ରଥମେ ଫଟୋ ସେୟାର କରିପାରିବା। ଫଟୋ କ'ଣ ପାଇଁ ଜଣେ ଆମକୁ ଫଟୋ ସେୟାର କଲେ କିଛି ଟଙ୍କା ଦେଉଛି, ତ ତା ଉପରେ ବି ମୁଁ କହିଥିଲି। ତ ବାହାର କଣ୍ଟ୍ରି ମାନେ ଯେଉଁଟାକି USA ଡଲାରରେ ଆମର ଆସିବ, ସିଏ ଆମେରିକା ଅଷ୍ଟ୍ରେଲିଆର ପଇସା ଆମର ସେଇ ହିସାବରେ ଆସିବ। କିମ୍ବା ତାପରେ ଆମେ ଏ ଦୁଇଟା ଆପ୍ସ କହିଲେ PICXY Pixie ଗୋଟେ ଆଉ EYEEM ଗୋଟେ, ତ IM ଗୋଟେ, ଯେଉଁଟାକି ଏଇ ଦୁଇଟା ସଫ୍ଟୱେୟାରରେ ଫଟୋ ସେୟାର କରିପାରିବା। ଯଦି ନାହିଁ, EYEM ଯେଉଁଟା ଏମ୍ଟା ରେଜିଷ୍ଟ୍ରେସନ କେମିତି ହୁଏ ତାର ଭିଡ଼ିଓ ମୁଁ ପୂର୍ବ ଥର କରିକି ଦେଇଛି। ଯଦି ଦେଖିନାହାନ୍ତି ତ ସେ ଭିଡ଼ିଓକୁ ବି ଦେଖି ନେଇଯିବେ, ନହେଲେ ଡିସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ଡିସ୍କ୍ରିପସନରୁ ଦେଖି ନେଇଯିବେ ସେ ଭିଡ଼ିଓ। ତ ଯଦି ଭଲ ଲାଗୁଛି, ଯଦି କରି ନ ପାରୁଛନ୍ତି ତାକୁ ଅଫଲାଇନ୍ ବି ସେଭ୍ କରନ୍ତୁ। ଯୋଉଟା ଜାଣୁନାହାନ୍ତି ଅଫଲାଇନ୍ ସେଭ୍ କରନ୍ତୁ, ବାରମ୍ବାର ଟ୍ରାଏ କରନ୍ତୁ। ଆଉ ଯୋଉଠି ଅଟକି ଯାଉଛି, ଜାଣି ହେଲାନି ତ କେମିତି କରାଯାଇପାରିବ, ତାର କମେଣ୍ଟ ନିଶ୍ଚିନ୍ତ ଇନବକ୍ସରେ ଦେବେ, ମୁଁ ତାର ରିପ୍ଲାଏ କରିଦେବି ତ କେମିତି କରାଯାଇପାରିବ। ତାପରେ ସେକେଣ୍ଡରେ ଭି କ୍ଲିପ୍ ବିଷୟରେ ତ ମୁଁ ଦେଇଥିଲି ପୂର୍ବଥର। ଭି କ୍ଲିପ୍ରୁ କେମିତି ଇନକମ୍ କରିପାରିବା, ଇନକମ୍ ଜେନେରେଟ୍ କରିପାରିବା ଭି କ୍ଲିପ୍ରୁ, ତ ଭି କ୍ଲିପ୍ ଉପରେ ବି ଭିଡ଼ିଓ ଦିଆହେଇଛି। ତ ଯଦି ଦେଖିନାହାନ୍ତି ତାକୁ ବି ଦେଖି ନେଇଯିବେ, ଆଉ ସେଥିରୁ କେମିତି ଇନକମ୍ କରାଯାଏ ସେ ବି ଜାଣିପାରିବେ। ତ ଥାର୍ଡ଼ରେ ଆମେ କ'ଣ ହେଉଛି ନା ଆପଣ କେଉଁ ଉପରେ ଆଗକୁ ଯିବା ଲାଗି ଚାହୁଁଛନ୍ତି, କେଉଁ ଉପରେ ମାନେ ଆପଣଙ୍କର ଜ୍ଞାନ। ଏମିତି କେହି ନାହାନ୍ତି ଯେ ସପୋଜ କେବେ ବି ନିଜକୁ ହାର ମାନିବେନି ଯେ ମୋତେ ଏଇଟା ନାହିଁ ହୁଏ କି ସେ ଜିନିଷ ମୁଁ କରିପାରିବି ନା ନାହିଁ, ହୁଏତ କରିବା ସମୟରେ କିଛି ଭୁଲ ହେଇଯାଇଥାଇପାରେ। ଏମିତି ବିଭିନ୍ନ ପ୍ରକାର ଆମ ମନକୁ ଆସିବ ଯେ ମୁଁ କରିପାରିବି ନ କରିପାରିବି, ଆଜି କରୁଥିବି କ'ଣ ଲୋକ କ'ଣ କହିବେ। ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। କାହାର କହିବାର ଶୈଳୀ ସୁନ୍ଦର, କିଏ ନାଚିବା ଭଲ ନାଚିପାରେ, କିଏ ଦୌଡ଼ିପାରେ ଭଲ, କିଏ ଯୋଗ କରିପାରେ, ତ କିଏ ଶୋଇପାରେ, ବୁଝିପାରୁଛନ୍ତି ତ, କିଏ ଭଲ ରୋଷେଇ ବି କରିପାରେ। ତ ଯୋଉଟା ଭଲ ଆସୁଛି, କେମିତି ଜାଣିବେ ଯେ ମୁଁ କେତେ ଭଲ, ବୁଝିପାରୁଛନ୍ତି? ମୁଁ କେତେ ଭଲ ସେଟା କେମିତି ଜାଣିବେ? ନିଜେ କେମିତି ନିଜକୁ ପରୀକ୍ଷା କରନ୍ତୁ ଯେ ମୁଁ କୋଉ ଉପରେ ଆଗକୁ ଯାଇପାରିବି। ଯିଏ ଭିଡ଼ିଓ ଦେଖୁଛନ୍ତି ନିହାତି ତାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତ ସ୍ମାର୍ଟଫୋନ୍ରେ ଚେକ୍ କରିଦିଅନ୍ତୁ କୋଉ ଜିନିଷଟା ବାରମ୍ବାର ସର୍ଚ୍ଚ କରୁଛନ୍ତି, ଗୁଗୁଲରେ ହଉ କିମ୍ବା ୟୁଟ୍ୟୁବରେ ହଉ, ଆଉ କେତେ ସର୍ଚ୍ଚ କରୁଛନ୍ତି, କୋଉ ଜିନିଷ ବାରମ୍ବାର ଅଧିକ। ଲାଷ୍ଟ ହିଷ୍ଟ୍ରିରେ ଦେଖିଦେବେ ଯେ କେତେ ସର୍ଚ୍ଚ କରୁଛନ୍ତି, କୋଉଟା ଖେଳିବା ଉପରେ ନା ଖାଇବା ଉପରେ ନା ବସିବା ଉପରେ, ରୋଷେଇ କରିବା ଉପରେ ନା ଗାଧୋଇବା ଉପରେ, ପାଣିରେ ପହଁରିବା ଉପରେ ନା ଲଭ୍ ଉପରେ। ତ ଯେକୌଣସି ବି ଯୋଉଟା ବି ଟ୍ୟାଲେଣ୍ଟ ଥାଉ ନା ଭଲ ପାଇବା ଉପରେ ଟ୍ୟାଲେଣ୍ଟ ଅଛି, ମୋର ଏକ୍ସପିରିଏନ୍ସ ଅଛି ଯେ ମୁଁ କ'ଣ ନା ଦୁଇଟା କପୁଲ ଗୋଟେ ଭଲ କପୁଲ କେମିତି ହେଇପାରିବେ, ନା ଦୁଇ ଜଣ ଲଭର କେମିତି ଭଲ ହେଇପାରିବେ, ସେମାନଙ୍କର କେମିତି ନା କିଏ ମୋଟିଭେଟ୍ କରିପାରିବ ତା ଉପରେ ବି। ତ ସବୁ ଜାଗାରୁ ଆମେ ଇନକମ୍ କରିପାରିବା, ଆମର ଜ୍ଞାନକୁ ସେୟାର କରିକି, ନଲେଜ ସେୟାର କରିକି ଆମେ ଇନକମ୍ କରିପାରିବା। ତ ଦ୍ୱିତୀୟ କଥା ଇଏ ଗଲା 2 ନମ୍ବର ପଏଣ୍ଟ। ପ୍ରଥମରେ ଫଟୋକୁ ବିକ୍ରି କରିବେ, ଦ୍ୱିତୀୟରେ ନିଜ ନଲେଜକୁ ସେୟାର କରିପାରିବେ। କେମିତି ସେୟାର କରାଯାଏ ଯଦି ଜାଣିନାହାନ୍ତି ତେବେ ଡିସ୍କ୍ରିପସନରେ ତାର ବି ଲିଙ୍କ ଯେଉଁ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚିନ୍ତ ମୁଁ ତାର ରିପ୍ଲାଏ ଦେବି, ଆଉ କେମିତି କରିବେ କିମ୍ବା ତା ଉପରେ ବି ଭିଡ଼ିଓ ବନେଇକରି ମୁଁ ଦେବି। ତ ତୃତୀୟରେ ହେଉଛି ଗେମ୍ ଖେଳିକିରି। ଗେମ୍ ଖେଳିକିରି କେମିତି ଇନକମ୍ କରାଯାଏ, ଗୋଟେ ଗେମ୍ ତ ଦେଇଥିଲି, ଆଉ କିଛି ଗେମ୍ ବିଷୟରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ତେବେ ବି କମେଣ୍ଟ ଦେବେ, ତାର ନିଶ୍ଚିନ୍ତ ଭିଡ଼ିଓ କରିକି ମୁଁ ସେୟାର କରିବା ଲାଗି ଟ୍ରାଏ କରିବି। ତାପରେ ଚତୁର୍ଥରେ ହେଉଛି ଆମର କ'ଣ ହେଉଛି ନା ବ୍ଲଗିଂ। ସିଏ ଇନକମ୍ ଗୁଡ଼ିକ ଲେଟ୍ରେ ଦିଏ। ଆଉ କ'ଣ ହେଉଛି ନା ଫଟୋ ଏମ୍ରେ ଯଦି ଆମେ ଇନକମ୍ କରିବା ଲାଗି ଚାହୁଁଛନ୍ତି ତ ଫଟୋ ଏମ୍ଟା ଲେଟ୍ରେ ଇନକମ୍ ଦେବ, କିନ୍ତୁ ଲାଇଫ୍ ଟାଇମ୍ ଇନକମ୍ ଦେବ।
କିଛି କରିବାକୁ ନାହିଁ, ଗୋଟେ ଫଟୋ ବି ବିକ୍ରି ହେଇଯାଉ। $10 ଯଦି ଗୋଟେ ଫଟୋ ବିକ୍ରି ହେଲା, କେତେ ଧୀରେ ଧୀରେ ସେ $10 ଆସିବ। $10 ମାନେ କେତେ? ଆଜିର ରେଟ୍ରେ ଇଣ୍ଡିଆନ୍ ରୁପିଜରେ ମନିରେ ଯଦି କନଭର୍ଟ ହୁଏ, ତେବେ 700 750 ଟଙ୍କା ଆସିବ। ତ କିଛି କମ୍ ଟଙ୍କା ନୁହଁ ଗୋଟେ ଫଟୋ ଲାଗି। ସେଭଳି ଫଟୋ ନିଜର ସେୟାର କରୁଛନ୍ତି, ନିଜ ଫଟୋ ବୋଲିକି ନାହିଁ, ନିଜ ଫଟୋ ବୋଲେ ନାଇଁ, କୋଉଠି ପାହାଡ଼ ହେଇଛି, କୋଉଠି ପର୍ବତ, କୋଉଠି ବାହାଘର ହେଉଛି, କୋଉଠି ଭୋଜି ଭାତ ହେଉଛି, କି ନିଜ ଗାଁର ନିଜ କୋଉଠି ମାଟି, କୂଅ, ପାଣି, ଏସବୁ ଫଟୋ ସେୟାର କରନ୍ତୁ। କେଉଁ ଫଟୋ ବି ବିକ୍ରି ହେଇଯାଇପାରେ। ତ ସେଭଳି ନିଜର ନଲେଜକୁ ସେୟାର କରିକି ବିକ୍ରି ଆମେ କିଛି ଇନକମ୍ କରିପାରିଲେ, ଗେମ୍ ଖେଳିକିରି ଇନକମ୍ କରିପାରିଲେ। ଆଉ ଗୋଟେ ହେଉଛି ବ୍ଲଗିଂ। ଯୋଉଟା କହିଲେ ବ୍ଲଗିଂ ହେଉଛି ସବୁଠୁ ଅଧିକ ଇନକମ୍ କଲେ ବ୍ଲଗିଂରେ ସବୁଠୁ ବେଶୀ ଇନକମ୍ ଯଦି କହିବା, କୋଉଥିରେ କହିଲେ ସବୁଠୁ ଅଧିକ ଇନକମ୍ଟା ହେଉଛି ବ୍ଲଗିଂ। କିନ୍ତୁ ତାର ଇନକମ୍ ଜେନେରେଟ୍ ହେବା ଲାଗି କମ୍ ସେ କମ୍ 4 ବର୍ଷ, 3 ବର୍ଷ, ଅଧିକ ପରିଶ୍ରମ ବି ଲାଗିବ। କିନ୍ତୁ ଯଦି ପିଲାମାନେ +2, +3 ଲେଭେଲର ପିଲାମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଏବେଠୁ ଟ୍ରାଏ କରନ୍ତୁ। ବ୍ଲଗିଂ କ'ଣ ଯିଏ ଜାଣିନାହାନ୍ତି ସେ ଉପରେ, ତା ଉପରେ ଯଦି କମେଣ୍ଟ କରିବେ, ନିଶ୍ଚିନ୍ତ ଗୋଟେ ଭିଡ଼ିଓ କରିକି ଦେବି ଆଉ ବ୍ଲଗିଂ କେମିତି କରାଯାଏ ସେ ଉପରେ ବି ଜଣେଇବି। ହୁଏତ ଧୀରେ ଧୀରେ ଲେଟ୍ ହେଇପାରେ, ଲେଟ୍ ହେଲା କିନ୍ତୁ ଯେଉଁଟାକି କୁହାଯାଏ ଓଡ଼ିଆରେ ଆମର ପ୍ରବାଦରେ କଥା ଅଛି, କଥାରେ ଅଛି, ଅପେକ୍ଷାର ଫଳ ମିଠା। ଆଉ ଧୀରେ ଧୀରେ ଧୀର ପାଣି ପଥର କାଟେ। ଧୀରେ ଧୀରେ ଟ୍ରାଏ କଲେ, failure the pillar of success ଯୋଉଟା କହିବୁନି, ତ ବାରମ୍ବାର ଟ୍ରାଏ କଲେ ବି ହେଇପାରିବ। ଆଉ ଯୋଉଟାକି ଧୀରେ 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 ଆମର ଜେନେରେଟ୍ ହେବ। ଆଉ ଥରେ ଯଦି ବ୍ଲଗିଂ ଭିତରକୁ ପଶିଗଲେ ଆଉ ଇନକମ୍ ହେବା ଷ୍ଟାର୍ଟ ହେଇଗଲା, ନିଶ୍ଚିତ ଇନକମ୍ ହେବ, କିନ୍ତୁ ଆମକୁ ଜାଣବା ଲାଗି ଲେଟ୍ ହେବ, ଟିକେ ଟାଇମ୍ ଟେକିଂ ହେବ। ଆଉ ସେଥିରୁ ଇନକମ୍ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ବି ପାରିବନି, ଯୋଉଟାକି କମ୍ ସେ କମ୍ ମାସକୁ 2-3 ଲକ୍ଷ ତ ଆସିଯିବ, 2ରୁ 3 ଲକ୍ଷ ଟଙ୍କା କମ୍ ସେ କମ୍ ଆସିଯିବ। ଆଉ ଯଦି ଆମେ ଅଧିକା କଥା କହିବା, ଅତି କମ୍ରେ 10-12 ଲକ୍ଷ, 15 ଲକ୍ଷ ବି ଆସିଯିବ ସେଥିରେ, ଯଦି ଭଲ କରି କିଛି କାମ କରିବା ସେ ଉପରେ। ବୁଝିପାରୁଛନ୍ତି ତେବେ? ତେଣୁ ବ୍ଲଗିଂ ଷ୍ଟାର୍ଟ କରିବା ଲାଗି ଯଦି ଆଜି +3ର ପିଲା ଦେଖୁଛନ୍ତି ଭିଡ଼ିଓ, ତେବେ ଆଜିଠୁ ହିଁ ଷ୍ଟାର୍ଟ କରିବା ଆରମ୍ଭ କରନ୍ତୁ। ବ୍ଲଗିଂ କ'ଣ ସେ ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ମୁଁ ତା ଉପରେ ଏକ ଭିଡ଼ିଓ କରିବି ଆଉ ବ୍ଲଗିଂ କେମିତି କରାଯାଏ ସେ ଉପରେ ବି ଗୋଟେ ଟ୍ୟୁଟୋରିଆଲ ଦେବି। ତାପରେ ଇଏ ଗଲା ବ୍ଲଗିଂ କଥା, ବ୍ଲଗିଂ କେମିତି କରାଯାଏ। ଆଉ ଗୋଟେ ଜିନିଷ ହେଉଛି ଟିଚିଂ ଲାଇନ୍। ଯଦି ଅଫଲାଇନ୍ ଦେଖିବା ଆମେ, ସେ ଯେଉଁ ପିଲାମାନେ ପଢ଼ି ସାରିଛନ୍ତି ନା, ସେମାନେ ଟିଚିଂ ଲାଇନ୍ରେ ଯାଇପାରିବେ। ଆଉ ଯେଉଁମାନେ ପଢ଼ି ନାହାନ୍ତି, ଦେଖୁଥିବେ ମୋ ଭିଡ଼ିଓ ଷଷ୍ଠ, ସପ୍ତମ, ପଞ୍ଚମ, ତୃତୀୟ, ତ ସେମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ତେବେ ସେମାନଙ୍କ ଲାଗି ବି ମୁଁ ପୂର୍ବରୁ କେମିତି ଇନକମ୍ କରାଯାଏ ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିଦେବେ କେମିତି କରାଯାଏ, ଯେ ଦଶମ ଫେଲ୍ ପିଲା ବି କେମିତି କରିବ, ଅଷ୍ଟମ ଫେଲ୍, ଚତୁର୍ଥ ପିଲା, ପଞ୍ଚମ ପିଲା ବି କେଉଁ କାମ ଗୁଡ଼ିକ କରିପାରିବ ଘରେ ବସିକିରି। ତ ଏ ଲକଡାଉନରେ କ'ଣ ହେଉଛି, ବାରମ୍ବାର ବାରମ୍ବାର ବସିବା ଦ୍ୱାରା ଆମେ କ'ଣ ହେଉଛି ନା, ବଡି ଧୀରେ ଧୀରେ ଜାମ୍ ହେଇଯାଉଛି ଆମର। ତାକୁ ଫ୍ରି କରିବା ଲାଗି ଆମେ କିଛି ନା କିଛି କାମ କରିବା ଦରକାର। ଆଉ କ'ଣ ନା ଏଇ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଉଛି ନା ନଲେଜ ସେୟାର କରିବାଟା। ଆଉ ତା ସହିତ କିଛି ପିଲା ପୁଅ ଅଛନ୍ତି ବା ଝିଅ ଅଛନ୍ତି, ଏଇ ଲକଡାଉନଟା ହେଲା ସେମାନଙ୍କୁ ସୁବିଧା। ତ କ'ଣ ଆମର ସମୟ ମିଳିଗଲା, ବାସ୍ ମୋବାଇଲ ଧର, ଗପ। କାମ କରିବା ଲାଗି ଯଦି ଇନକମ୍ କରିବା ଲାଗି ଆସିଛ, ତେବେ ଭିଡ଼ିଓ ଦେଖ। ମୁଁ ପ୍ରଥମରୁ ବି କହିଛି, ଆଉ ହାଇ ହାଲୋ କରିଲେ ଏଥିରେ କିଛି ଲାଭ ହେବନି, କେବଳ ସେ ଟାଇମ୍ ୱେଷ୍ଟ, ମନି ୱେଷ୍ଟ। ପିଲାମାନଙ୍କ ଲାଗି ହେବ ମନି ୱେଷ୍ଟ, ଝିଅମାନଙ୍କର ହେବ ଟାଇମ୍ ୱେଷ୍ଟ। ଯିଏ ଯଦି ବାହାଘର ହେବାର ଚିନ୍ତା ଅଛି, ତେବେ ଘରେ କହିକିରି ବାହାଘର ହେଇଯିବାଟା ଭଲ, ଭିଡ଼ିଓ ନ ଦେଖିବାଟା ବହୁତ ବେଟର ହେବ। ତ ଏ ଭିଡ଼ିଓ ଦେଖିକିରି ଟାଇମ୍ ୱେଷ୍ଟ କରବାର ନାହିଁ ନା। ଆଉ ସେ ଯେଉଁ ମୁଁ ଯେଉଁଟା କହିଲି, ଫୋକସ୍ ସବୁବେଳେ ଆମେ ଆମ ଗୋଲ୍ ଉପରେ ଦେବା। ଏମିତି କିଛି କାମ କରିବା ଆମ ପାଖରେ ଯଦି ଝିଅମାନେ ଏଇସବୁ ଚିନ୍ତା କରିବା ଦରକାର ଯେ ଆମେ ଏଇଭଳି କିଛି କାମ କରିକି ଦେଖେଇବୁ, ଏଇଭଳି କିଛି ଜେନେରେଟ୍ କରିକି ଇନକମ୍ ଦେଖେଇବୁ, ଯେଉଁଟାକି ଆମ ପଛରେ 50ଟା ପିଲା ଆସିବେ, ଆମେ ରିଜେକ୍ଟ କରିବୁ। ଆଉ ପିଲାମାନେ ବି ସବୁବେଳେ ଏଇ ଲକ୍ଷ୍ୟ ରଖିଥିବା ଦରକାର ଯେ ଆମେ ଏଇଭଳି କିଛି କାମ କରିକି ଦେଖିବୁ, ଆମେ ବି ଝିଅମାନଙ୍କୁ ରିଜେକ୍ଟ କରିବୁ। ଝିଅ ଘରୁ ପ୍ରସ୍ତାବ ଆସିଲେ ବି ଆମେ ରିଜେକ୍ଟ କରିବୁ। ତ ଏମିତି ଯଦି ମନରେ ଯେଉଁଟାକି କୁହାଯାଏ ଇତିହାସ ରଚବା ଲାଗି ହେଲେ ଗୋଟେ ପାଗଳପଣ ଦରକାର, ପାଗଳାମି ଦରକାର ଯେ ମୁଁ ଏଇଟା କରିବି, ନିଶ୍ଚିନ୍ତ କରିବି। ଆଉ 2 ଦିନ ଗେମ୍ ଖେଳିବା ଲାଗି ଯାଇଥିଲା ନା, ଇଏ କ'ଣ ଗେମ୍ ଖେଳିବାରେ ଗୋଟେ ମୋବାଇଲ ଆପ୍ ଦେଇଛି, ମୋବାଇଲ ଆପ୍ରେ ଗେମ୍ ଖେଳିକିରି କ'ଣ ନା ଇନକମ୍ କରିହେବ? ଆରେ ଭାଇ, ଇନକମ୍ କରିବା ଲାଗି ଆସିଛ, 2 ଦିନ 4 ଦିନ ଦେଖ, ଟ୍ରାଏ କର, 5 ଦିନ। Failure the pillar of success. ବାରମ୍ବାର ମୁଁ କହେ ଯେ ବାରମ୍ବାର ଟ୍ରାଏ କର। ଯଦି ଆଜି ଆମେ ଇନକମ୍ କରିବା ଲାଗି ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଲେ ସାଙ୍ଗେ ସାଙ୍ଗେ ସିଏ କାମ ଦିଏନି। ତେଣୁ ସେଥିଲାଗି ମୁଁ କହୁଛି, ଇନକମ୍ କରିବା ଲାଗି ଆସିଛ ତ ଟ୍ରାଏ କର, ବାରମ୍ବାର ଚେଷ୍ଟା କର। ସାଇକେଲ ଯେତେବେଳେ ଆମେ ଛୋଟବେଳେ ଶିଖୁଛନ୍ତି, ସାଇକେଲ ଚଲେଇଲା ବେଳେ ନିହାତି ଖସି ପଡ଼ିଥିବେ।
ଆଉ ଖସି ପଡ଼ିଲେ ଯାଇକରି ହିଁ ସାଇକେଲ ଶିଖନ୍ତି। ତେଣୁ ପ୍ରତ୍ୟେକ ଜିନିଷରେ ଆମେ ଥରେ ନା ଥରେ ଫେଲ୍ ହେଇଥାନ୍ତି। ପାଠ ପଢ଼ିଲା ବେଳେ ବି ହୁଏତ କେଉଁ ଜିନିଷଟା ମ୍ୟାଥମେଟିକ୍ସ ଜାଣିନାହାନ୍ତି, ତ ସେଟା ଗୋଟେ ଥର ନାଇଁ ହେଇପାରେ। ଆଉ ତାକୁ ଯଦି ଆମେ ଟ୍ରାଏ କରିବା, ନିଶ୍ଚିନ୍ତ ଦୁଇ ନମ୍ବର ଥର ସେ ମ୍ୟାଥମେଟିକ୍ସକୁ ସଲ୍ଭ କରିଦେଇ ପାରବା। ତେଣୁ ସେଥିଲାଗି ମୁଁ କୁହେ ଯେ ଟ୍ରାଏ କର, ରିଟ୍ରାଏ କର, ନିଶ୍ଚିନ୍ତ ସକ୍ସେସ୍ ପାଇବ। ତ ଆଉ କେଉଁ ଉପରେ ନଲେଜ ଯେଉଁଟାକି କହିସାରିଲେ ନା, ମୁଁ ଏମିତି ଚାରି ପାଞ୍ଚଟା ଟିପ୍ସ ଦେଇଛି। ତ ସେମିତି ଅଫଲାଇନରେ ଯଦି କହିବା, ଟ୍ୟୁସନ୍ କରିପାରିବ, ଟ୍ୟୁସନ୍ କରିକି ବି ଇନକମ୍ କରିପାରିବ। ଟ୍ୟୁସନ୍ରେ କିଛି ଛୋଟ ଗାଁ ଗହଳିର ପିଲାମାନଙ୍କୁ, ନିଜ ଆଖପାଖର ପିଲାମାନଙ୍କୁ ନେଇକରି କିଛି ପିଲାକୁ ଟ୍ୟୁସନ୍ କରିକି ସେଥିରୁ କିଛି ଇନକମ୍ କରିପାରିବ। କାହିଁକିନା ଏବେ ଘର ଲକଡାଉନ୍ ସମୟ, ଲକଡାଉନରେ ଟ୍ୟୁସନ୍ କରିବା ବି ସହଜ ନୁହଁ ସତେ, କାହିଁକିନା ପୋଲିସ ଆସିକିରି ବି ପିଡ଼ି ଦେଇ ମାଡ଼ ଖାଇକିରି ହେଇ ମାଡ଼ ବି ଖାଇ ଦେଇପାରନ୍ତି ବା ମାଡ଼ ଦେଇକିରି ଯିବେ ବାହାରି ପଳେଇବେ, ଆସିକିରି କିଏ କମ୍ପ୍ଲେନ୍ କରିଥାଏ। ତେଣୁ ତାଠୁ ଦୂରେଇ ରହିବାଟା ଭଲ। ସବୁଠୁ ବେଟର୍ ଅନଲାଇନ୍ରେ ଆମେ କେମିତି ଇନକମ୍ କରିବା, ଯେଉଁ ଗୁଡ଼ିକ କି ମୁଁ କହିଲି। ଆଉ ସବୁଠୁ ଆଜି ଯଦି ଆମର ଥରେ ଅନଲାଇନ୍ ଇନକମ୍ଟା ଆସିଗଲା, ଜୀବନରେ ସ୍ୱପ୍ନରେ ବି ଭାବିବେନି। ମୁଁ କହୁଛି, ମୁଁ କେବେ ବି ଭାବୁନି। ମୁଁ ବି ଧାଉଁଥିଲି ଯେ ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ମୁଁ ବି ଗଭର୍ଣ୍ଣମେଣ୍ଟ ଚାକିରି କରିବି। କିନ୍ତୁ ଯେତେବେଳେ ଇନକମ୍ ସୋର୍ସ ଆସିଲା ବାହାରି ମୋର ଗୋଟେ, ଯେଉଁଟାକି ଫ୍ରିଲାନ୍ସରର, ଆଉ ଗୋଟେ ଜିନିଷ ମୁଁ କହିନି ପଏଣ୍ଟ ଲାଷ୍ଟ, ଫ୍ରିଲାନ୍ସରର ଯଦି ଫ୍ରିଲାନ୍ସର ଉପରେ ଜାଣିବା ଲାଗି ତେବେ ବି କମେଣ୍ଟ କରିବେ, ମୁଁ ତା ଉପରେ ବି ଭିଡ଼ିଓ ବନେଇବି, କେମିତି ସେଥିରୁ ଆସୁଛି ଇନକମ୍ କରିପାରିବେ, ତା ଫ୍ରିଲାନ୍ସରରେ କ'ଣ କ'ଣ କରିପାରିବେ। ସପୋଜ କିଛି କଣ୍ଟେଣ୍ଟ ଲେଖିପାରୁଛନ୍ତି, କିଛି ନଲେଜକୁ ସେୟାର କରିପାରୁଛନ୍ତି, ଯେଉଁଟା କହିଲେ ଲୋଗୋ ଡିଜାଇନ୍ କରିବା ଶିଖିଛନ୍ତି କି କ'ଣ ହେଉଛି ନା ଗୋଟେ ଘରର ଡିଜାଇନ୍ କରିବା ଶିଖିଛନ୍ତି, ଯେକୌଣସି କାମ ବି ଶିଖିଛନ୍ତି। ଯଦି କମ୍ପ୍ୟୁଟର କୋର୍ସ କରୁଛନ୍ତି ତ କମ୍ପ୍ୟୁଟର କୋର୍ସରେ କ'ଣ ଡାଟା ଏଣ୍ଟ୍ରି ରହୁଛି କି ଏକ୍ସେଲ୍ ରହୁଛି, ପାୱାର ପଏଣ୍ଟ ରହୁଛି, କ'ଣ ଜାଣିଛନ୍ତି, ତ ସେଥିରୁ ଆମେ ଇନକମ୍ କରିପାରିବା ତାକୁ ସେୟାର କରିକିରି, ସେ ଯେଉଁ ଟାସ୍କ ଗୁଡ଼ିକ କ୍ଲିୟର କରିକିରି। ଆଉ ମୁଁ ତ ଯାହା ଦେଇଛି ସବୁ ମୋବାଇଲରେ ଦେଇଛି। ଯଦି ଲାପଟପ୍ ଅଛି କାହାର, ଲାପଟପ୍ରେ କରିବା ଲାଗି କିଛି କହୁଛି, ଯେଉଁ ଚାହୁଁଛନ୍ତି ଯେ ମୁଁ ଲାପଟପ୍ରେ କିଛି କାମ କରିବି ଆଉ ଫ୍ରିଲାନ୍ସରର କାମ କରିବି, ତେବେ କ'ଣ ବି କମେଣ୍ଟ କରିବେ। ତେବେ ମୁଁ ସମୟ ଦେଖି ମୁଁ ନିଶ୍ଚିନ୍ତ ଭିଡ଼ିଓ ତିଆରି କରିବା ଲାଗି ଚେଷ୍ଟା କରିବି। ଆଉ ମୋ ଭିଡ଼ିଓ ଗୁଡ଼ିକ ଏଡ଼ିଟିଂ ମୁଁ କିଛି ବିନା ଏଡ଼ିଟିଂରେ କରୁଛି, କାହିଁକିନା ମୁଁ ଏଡ଼ିଟିଂ କରିବା ଲାଗି ବି ଟାଇମ୍ ୱେଷ୍ଟ କରିବା ଲାଗି ଚାହୁଁନି। ଦେଖିଲେ ଦେଖ, ନହେଲେ ଯାଅ। ତେଣୁ ଟାଇମ୍ ୱେଷ୍ଟ ନାହିଁ ମୋର ଭିଡ଼ିଓ ଏଡ଼ିଟିଂ କରିବା ଲାଗି। ଏଡ଼ିଟିଂ କରିବି ଭିଡ଼ିଓକୁ, ତାପରେ ଭିଡ଼ିଓକୁ ଭଲ ଭାବରେ ଯେଉଁ କ୍ୟାମେରା ଲଗେଇବି, ତାକୁ ଯେତେବେଳେ ଯେଉଁ ଭଲ ଲାଇଟିଂ ଦେବି, ଲାଇଟ୍।